କୋଷାଗୁମୁଡ଼ା ବ୍ଲକ ଅଧୀନ ମୋତିଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ସୁଭଦ୍ରା ଯୋଜନା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଫର୍ମ ଦେଇଛନ୍ତି। ହିତାଧିକାରୀମାନେ ଅନଲାଇନ୍ରେ ନାମ ପଞ୍ଜୀକରଣ କରୁଛନ୍ତି। ଏଥିପାଇଁ ଜଣକଠାରୁ 100 ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହି ଟଙ୍କା କାଗଜପତ୍ର ପାଇଁ ନିଆଯାଉଛି ବୋଲି ଅନଲାଇନ୍ ସେଣ୍ଟର ଲୋକେ କହୁଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଏନେଇ ଅନଲାଇନ୍ କରୁଥିବା ତରୁଣ ହରିଜନଙ୍କୁ ପାଟି ଖୋଲିବାକୁ ନାରାଜ। ଗୁରୁବାର, ଶୁକ୍ରବାର 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅନଲାଇନ୍ରେ ନାମ ପଞ୍ଜୀକରଣ କରିଛନ୍ତି। ଏନେଇ କୋଷାଗୁମୁଡ଼ା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଯମୁନା ସୁଭଦ୍ରାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ। ଆଜି ବି ମହିଳାମାନେ ସୁଭଦ୍ରା ଯୋଜନା ଅନଲାଇନ୍ ପାଇଁ ଯାଇ ଅସୁବିଧାର ସମ୍ମୁଖୀନ ହେଲେ, କାରଣ ଆଜି ଅଭିଯୋଗ ପରେ ଆଉ ଅନଲାଇନ୍ କରୁଥିବା ତରୁଣ ହରିଜନ ଅନଲାଇନ୍ ସେଣ୍ଟର ବନ୍ଦ କରିଦେଇଛନ୍ତି। ବିଭିନ୍ନ ସ୍ଥାନରେ ସୁଭଦ୍ରା ଯୋଜନା ପାଇଁ ଟଙ୍କା ଆଦାୟ କରୁଥିବା ଜନସେବା କେନ୍ଦ୍ର ମାଲିକମାନଙ୍କ ଆଇଡି ବନ୍ଦ କରାଗଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ତରୁଣ ହରିଜନଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଜିଲ୍ଲା ପ୍ରଶାସନ ଏହି ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିରୀହ ମହିଳାମାନେ ଏଭଳି ଠକାମିର ଶିକାର ହେବେ ନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।